ସେଠି ରଶ୍ମିରେଖା ଯିଏ, ସେ ତାରି ଘରକୁ ଅଶୋକ ରାଉଳ ପ୍ରତ୍ୟେକ ଦିନର 10 ଥର 15 ଥର ଲେଖା ଯାଉଛି। ମା ଝିଅ ରେକର୍ଡ଼ିଂ କରୁଛନ୍ତି, ମା ମାରୁଛି, ଝିଅ ରେକର୍ଡ଼ିଂ କରୁଛି। ତାର ଗୋଟେ ଝିଅଟି ଅଛି, ସେ ଝିଅଟି ମାନେ ସବୁବେଳେ ମା ଝିଅ ଆମକୁ ରଖେଇ ଦେଉନାହାନ୍ତି। ଯେକୌଣସି ଗୋଟେ ଆମେ ଯଦି କେଉଁଠି କାଶିଲୁ, କ'ଣ କଲୁ, ସେଠି ସବୁବେଳେ 24 ଘଣ୍ଟା ଗୋଟେ ମିଟିଂ ଚାଲିଛି। ପ୍ରଦୀପ ମହାନ୍ତି, ଘର ନଳଗଇରା। ଥାନାକୁ ଆସୁଛି ଯେ 3 ଦିନ ତଳେ ମାନେ ଚୋରି କେସ୍ର ସାର୍ ଯାଇଥିଲେ କାଲି ଇନକ୍ୱାରି କରିବା ପାଇଁ। ଚୋରି କେସ୍ରେ ଆମର 2 ଭାଇ ଆଉ ଭାଇ ଭଉଣୀ, ମୋ ପୁଅ ଝିଅ ଏମାନେ ପଡ଼ିଛନ୍ତି। ସାର୍ ଯାଇଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିକି ଆମ ଯେତେବେଳେ ତାଙ୍କ ଘରେ ଇନକ୍ୱାରି କଲେ, ତାପରେ ଆମ ଘରକୁ ଆସିଲେ ଇନକ୍ୱାରି କରିବା ପାଇଁ। ପଚରା ପଚରି ଯେତେବେଳେ କଲେ, ସେଇ ଟାଇମ୍ରେ ଆମର କମିଟି ମେମ୍ବର, ମୁଁ ତ କମିଟିର ଥିଲି, କୀର୍ତ୍ତନ ହରିହାଟ ହେଉଥିଲା, ସେ ମେମ୍ବର ଆସି ସେଇ ସମୟରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ତ ସାର୍ ପଚାରିଲେ, କହିଲେ ଇଏ ପିଲା ତୁମ ମେମ୍ବର? ମୁଁ କହିଲି ଆଜ୍ଞା ଏଇ ମେମ୍ବର। ତା ପାଖରୁ ପଚାରିଲେ ଯେ ପ୍ରଦୀପ ମହାନ୍ତି ତୁମ ପାଖରେ ହରିହାଟରେ ଥିଲେ, କୀର୍ତ୍ତନ ବେଳକୁ ଥିଲେ? କହିଲେ ଆଜ୍ଞା ହଁ। କେତେଟା ବେଳେ ଆସିଲେ? ନା ଆମେ କାମ ସବୁ ସାରିକି ରାତି 2ଟା 2:30 ବେଳେ ଆମେ ଆସିଲୁ ଘରକୁ, ସବୁ ଗଲେ ଆମେ ଶୁଆଶୁଇକି ଆସିଲୁ। ତ ଏଇ କଥା ପାଇଁ ସେ ଯେଉଁ ସ୍ତ୍ରୀ ଲୋକଟା ଧମକେଇ ଦେଲା ଯେ ସେ ସାର୍ମାନେ ପଳେଇଗଲେ। ପଳେଇଗଲା ପରେ ଯେଉଁ ସ୍ତ୍ରୀ ଲୋକଟା ପାଇଁ ଆମେ ଆସିଛୁ ଆଜି ଥାନାକୁ, ସେଇ ସ୍ତ୍ରୀ ଲୋକ କାଲି ଧମକେଇ ଦେଲା ଯେ ସେ ଯେଉଁ ଦିଲ୍ଲୀପ ବାରିକି ତାକୁ ଜୀବନରୁ ମାରିଦେବ। ସେ ତାକୁ କ'ଣ ଏଠି ସବୁ କ୍ଷେତ୍ରରେ ମାନେ କାହାରିକି ସେ ଗୋଟେ ସ୍ତ୍ରୀ ଲୋକ କାହାରିକି ଛାଡ଼ୁନି। ଏଠି ଯାହା ଯେକୌଣସି କଥା ହେଲା ବେଳକୁ ପୋଲିସ, ଯାହା ହେଲା ବେଳକୁ ଟିକେ ଯଦି କାହାର ଗୋଟେ ଖଣ୍ଡିଆ ହେଇଯିବ ସେ ପୋଲିସ, ମାନେ ସେଠି ଆମକୁ ଚଳେଇ ଦେଉନି। ମିଛ ଏସବୁ ସବୁ ଜିନିଷ ହେଉଛି ମିଛ। ସେଠି ମାନେ ଲୋକଙ୍କ ମାଧ୍ୟମ ଦ୍ୱାରା ସବୁ ଆମକୁ ହଇରାଣ କରିବା ଚକ୍କରର, କେମିତି ଏମାନେ ହଇରାଣ ହୁଅନ୍ତୁ। ଆଜି ମୁଁ ଯେମିତି କହିଲି, ଆଜି କହିବା ଭିତରେ ମୋ ମାନେ ସାଙ୍ଗେ ସାଙ୍ଗେ ସବୁ କଥାକୁ ରେକର୍ଡ଼ିଂ କରାହେଉଛି। ରେକର୍ଡ଼ିଂ କରିକି ଏମାନେ ମିଛର ସତରେ ଏମାନଙ୍କୁ କେମିତି ଥାନା ଭିତରେ ପୁରେଇବୁ। ତାଙ୍କ ଭିତରେ ଅଲଗା ଲୋକ ଆସିକି ମୋର ପଇସା, ଅଶୋକ ରାଉଳ ବୋଲିକି ଗୋଟେ ଲୋକ, ଇଏ ହେଉଛି ମୁଖ୍ୟ ଜିନିଷ ହେଉଛି କେସ୍ ଆସିଆ। ଅଶୋକ ରାଉଳ ମୋ ପାଖରୁ ପଇସା ନେଇଥିଲା ଲୋନ୍ କରେଇଦେବ ବୋଲିକି, ସେ ଲୋନ୍ କରେଇଦେଲାନି। ଯଦି ନ କରେଇଦେଲା, ମୁଁ ତାକୁ ବାରମ୍ବାର କହିଲି 3 ବର୍ଷ ହେଲାଣି, ମୁଁ ଯଦି ଲୋନ୍ ନ କରେଇ ଦେଉଛି ମୋ ବ୍ୟାଙ୍କ ପାସବୁକ୍ ମୋ ପଇସା ଫେରାଇ ଦିଏ। କହିଲା ହଁ ଫେରାଇ ଦେବି। ଆଜିକାଲି ଆଜିକାଲି କରିକି 3 ମାସ ହେଲା। 3 ମାସ ପରେ ଯେତେବେଳେ ମୁଁ ତା ମୋ ଘର ବାଟେ ଗଲା, ଜାଗା ବାଟେ, ମୁଁ ତାକୁ ଅଟକାଇଲି। ମୁଁ କହିଲି ମୋତେ ଯଦି ପଇସା ନ ଦେବୁ, ଆଉ କାଗଜପତ୍ର ନ ଦେବୁ, ତାହେଲେ ମୁଁ ମୋ ଜାଗା ବାଟେ ଆସିବୁନି। ମୁଁ ଏଇ କଥା କହିବା ସମୟରେ ସେଠି ରଶ୍ମିରେଖା ଯିଏ, ସେ ତାରି ଘରକୁ ଅଶୋକ ରାଉଳ ପ୍ରତ୍ୟେକ ଦିନର 10 ଥର 15 ଥର ଲେଖା ଯାଉଛି। ମୁଁ ତାକୁ କହିଲି, ମୁଁ ତାକୁ ଅଟକାଇବା ସମୟରେ ସିଏ ଆସିକି ରଶ୍ମିରେଖା ଆସିକି ମୋ ସାଙ୍ଗେ ଝଗଡ଼ା କଲା, କହିଲା ସିଏ ଆସିବ। ତା ପରଦିନ ଆସିକି ଆମ ନାଁରେ କେସ୍ ଦେଇଛି, 6 ଜଣଙ୍କ ନାଁରେ ସେ ସ୍ତ୍ରୀ ଲୋକ କେସ୍ ଦେଇଛି। ସେ କେସ୍ ତ ଚାଲିଛି। ତାପରେ 3 ଦିନ ହେଲା ଫେର ଗୋଟେ କେସ୍ ଦେଇକି ଯାଇଛି। ତାପରେ ଆଜି ସକାଳେ ସେ ପିଲାଟା କାଲି ରାତିର ଧମକେଇ ଦେଲା, କହିଲା ସେ ପିଲାଟା ଆସିବ ଯଦି ଦିଲ୍ଲୀପ ବାରିକି ତାକୁ ମୁଁ ଜୀବନ ମାରିଦେବି। ମୁଁ ସେ ରେକର୍ଡ଼ିଂ ବି ରଖିଛି, ଭିଡ଼ିଓ ରେକର୍ଡ଼ିଂଟା। ଆଉ ତାପରେ ସେତେବେଳେ ସେ ପିଲାଟା ଆସିଲା, ତା ପୋଖରୀ ଅଛି, ପୋଖରୀ ପାଖରୁ ଫେରିବା ସମୟରେ ସେ ଯାଉଛି, ତା ବେକରେ ଗୋଟେ ଗାମୁଛା ପଡ଼ିଛି, ସାଇକେଲ ଚଲେଇ ଯାଉଛି, ତାକୁ ଅଟକେଇ ଦେଲା ବାଟରେ। ଅଟକେଇ ଦେଇକି ତା ବେକର ଗାମୁଛା ଧରି ଟାଣିଦେଲା, ସେ ତଳେ ପଡ଼ିଗଲା। ଇଏ ଧସାଧସି ହେଉଛନ୍ତି, ତାକୁ ଧରିକି ତାକୁ ମାଡ଼ ମାରୁଛି। ତା ଝିଅକୁ କହୁଛି ତୁ ରେକର୍ଡ଼ିଂ କର। ମା ଝିଅ ରେକର୍ଡ଼ିଂ କରୁଛନ୍ତି, ମା ମାରୁଛି, ଝିଅ ରେକର୍ଡ଼ିଂ କରୁଛି। କରିବା ଭିତରେ ତାଙ୍କର ଧସାଧସି ହେଲା, ସେ ଦୌଡ଼ିକି ସେ ପଳିଗଲା। କିନ୍ତୁ ଇଏ ଦିଲ୍ଲୀପ ବାରିକି ହାତ ଉଠେଇନି, ଖାଲି ମିଛ କେସରେ ନା ମୋତେ ମାରିଛି। ଏଇସବୁ ଭିତରେ ମାନେ ଶାସକ ଦଳ ରହିକି ଯେଉଁ ମାନେ କାମ କରୁଛନ୍ତି, ମାନେ ଆମକୁ ରଖେଇ ଦେଉନାହାନ୍ତି। ପାର୍ଟି ପାୱାର ଅଛି ନା, ପାର୍ଟି ପାୱାର ଉପରେ ସେ ଯାହା କୁହନ୍ତି ପୋଲିସ ଆମ ହାତର, କ'ଣ କ'ଣ କରିବ ତୁମେ ଯାଅ। ଆମ ତ ଶାସକ ଦଳ, ଆମେ ତ ପୋଲିସ ଆମ ହାତରେ ଅଛନ୍ତି, ଥାନା ତ ସବୁ କିଛି ଆମ ହାତର, ମନ୍ତ୍ରୀ ବି ଆମ ହାତର। ମନ୍ତ୍ରୀ ପାଖକୁ ବି ଯାଇଥିଲେ, ମନ୍ତ୍ରୀ ପାଖରୁ ଫେରିକି ଆସିଲେ, MLA ପାଖରୁ ଫେରିକି ଆସିଲେ, ସମସ୍ତଙ୍କ ପାଖରୁ ଯାଇକି ଫେରିକି ଆସିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ବାରମ୍ବାର ଥାନାକୁ ଗୋଟେ ଘର ବୋଲି ଭାବି ଦେଇଛନ୍ତି। ଥାନା ବାଲା ବି ସାର୍ ମାନେ ଯାଉଛନ୍ତି, ସେ ବି ମାନେ ବିରକ୍ତ ପାଇଗଲେଣି। ସବୁବେଳେ ଗୋଟେ ଲୋକ ପର୍ଟିକୁଲାର 3 ଦିନ 2 ଦିନ ଭିତରେ 2ଟା କେସ୍ ଆସିକି ଥାନାରେ ଆସିକି ପହଞ୍ଚି। ସେ ଲୋକ ସବୁବେଳେ ଆମକୁ ମାନେ ରଖେଇ ଦେଉନି, ସବୁବେଳେ ମାନେ ଖରାପ ଭାଷାରେ ଗାଳି ଗୋଲଜ। ଆମେ ଯଦି ସେ ବାଟେ ପଳିଯିବୁ, ଆମେ ଯଦି ଚାଲିକି ଯିବୁ, ଆମ କଥାକୁ ରେକର୍ଡ଼ିଂ କରିଦେବ।